ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 23ରୁ। ହେ କପଟି ଧର୍ମଶାସ୍ତ୍ରୀ ଫାରିସୀମାନେ, ତୁମ୍ଭମାନଙ୍କୁ ଧିକ୍। ତୁମ୍ଭମାନେ ପୋଦିନା, ପାନମହୁରି, ଜିରାର ଦଶମାଂଶ ଦାନ କରୁଛ, ଅଥଚ ବିଧି ବ୍ୟବସ୍ଥାରେ ପ୍ରଧାନ ବିଷୟ ନ୍ୟାୟ, ଦୟା ଆଉ ବିଶ୍ୱାସକୁ ଅବହେଳା କରୁଛ। ପୂର୍ବ ବିଷୟଗୁଡ଼ିକ ପାଳନ କରିବା ସହିତ ଉକ୍ତ ବିଷୟଗୁଡ଼ିକ ମଧ୍ୟ ପାଳନ କରିବା ତୁମର ଉଚିତ ଥିଲା। ରେ ଅନ୍ଧ ପଥ ପ୍ରଦର୍ଶକଗଣ, ତୁମ୍ଭେମାନେ ମଶାକୁ ଛାଣି ଓଟକୁ ଗିଳିଯାଅ। ରେ କପଟି ଧର୍ମଶାସ୍ତ୍ରୀ ଫାରିସୀଗଣ, ତୁମମାନଙ୍କୁ ଧିକ୍, କାରଣ ତୁମ୍ଭମାନେ ଗିନା ଥାଳିର ବାହାର ଅଂଶ ନିର୍ମଳ କରିଥାଅ, କିନ୍ତୁ ତାର ଭିତର ଭାଗ ଲୁଣ୍ଠନ ଆଉ ଅନ୍ୟାୟରେ ପରିପୂର୍ଣ୍ଣ। ରେ ଅନ୍ଧ ଫାରିସୀଗଣ, ପ୍ରଥମେ ଗିନା ଆଉ ଥାଳିର ଭିତର ଅଂଶକୁ ପରିଷ୍କାର କର, ଯେପରି ବାହାର ଅଂଶ ମଧ୍ୟ ପରିଷ୍କୃତ ହେବ। Praise the Lord. Hallelujah, hallelujah. ଆହୁରି ବାକ୍ୟ 27। ରେ ଧର୍ମଶାସ୍ତ୍ରୀ ଫାରିସୀଗଣ, ତୁମମାନଙ୍କୁ ଧିକ୍। ତୁମମାନେ ଚୁନା ଧଳା ସମାଧି ପରି, କାରଣ ବାହାରେ ତାହାର ଅଂଶ ଦେଖିବାକୁ ସୁନ୍ଦର, କିନ୍ତୁ ଭିତର ଅଂଶଟି ମୃତ ମନୁଷ୍ୟର କଙ୍କାଳ ତଥା ପଚାସଢ଼ା ଆବର୍ଜନାରେ ପରିପୂର୍ଣ୍ଣ। ସେହିପରି ତୁମମାନେ ଲୋକଙ୍କ ଦୃଷ୍ଟିରେ ବାହାରେ ଧାର୍ମିକ ଦେଖାଯାଅ, ମାତ୍ର ଭିତରେ କପଟ ଆଉ ଅଧର୍ମରେ ପରିପୂର୍ଣ୍ଣ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଗତ କେତେଟା ଏପିସୋଡ଼ ଗୁଡ଼ିକରେ ଯାହା ଆମେ ଶୁଣି ଆସିଲୁ ଧର୍ମଶାସ୍ତ୍ରୀୟ ଫାରିସୀଗଣଙ୍କ ବିଷୟରେ, ଯେମିତି ଯୀଶୁ କପଟ ଧର୍ମଶାସ୍ତ୍ରୀ ଆହୁରି ଗୋଟିଏ ପରେ ୟୁଜ୍ କରିବାଟା ପଦ ଗୁଡ଼ିକ ମାନେ ଆପଣ ପିତାଙ୍କର ସେଇ ପ୍ରେମର ସୁସମ୍ବାଦ ଲୋକମାନଙ୍କୁ ଜଣାଇବା ପାଇଁ ଆସୁଥିବା ଯେଉଁ ଈଶ୍ୱର ପୁତ୍ରଙ୍କର ଅପେକ୍ଷାରେ ବର୍ଷେ ବର୍ଷେ ଧରି ଉପବାସ ପ୍ରାର୍ଥନାରେ ରହୁଥିବା ଇହୁଦୀ ଲୋକମାନେ, ଯେତେବେଳେ ସେ ଆସିଲେ, ବହୁତ ଲୋକମାନେ ତାକୁ ଗ୍ରହଣ କଲେ, କିନ୍ତୁ ଧର୍ମଶାସ୍ତ୍ରୀୟ ଫାରିସୀଗଣ ଲିଡରମାନେ ନିଜେ ତାକୁ ଗ୍ରହଣ କରିବା ପାଇଁ ବହୁତ ପଛଘୁଞ୍ଚା ହେଉଥିଲେ। ତାହା ହିଁ ତେଣୁ ଆମ୍ଭମାନଙ୍କ ପାଇଁ ଏଠୁ ଶିଖିବା ପାଇଁ ଯଥେଷ୍ଟ ଅଛି। ଆହୁରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 11ରେ, ତୁମ୍ଭମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେ ତୁମ୍ଭମାନଙ୍କର ସେବକ ହେଉ। ଯେ ନିଜକୁ ଉନ୍ନତ କରେ ତାକୁ ନତ କରାଯିବ ଏବଂ ଯେ ନିଜକୁ ନତ କରେ ସେ ତାକୁ ଉନ୍ନତ କରାଯିବ। Praise the Lord. Hallelujah. ମାନେ ପ୍ରାୟ 2000 ବର୍ଷ ପୂର୍ବେ ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କୁ ସଦାପ୍ରଭୁ ଦେଇଥିବା ପ୍ରତ୍ୟେକ ଶିକ୍ଷା ଆମ୍ଭମାନଙ୍କ ପାଇଁ ଆଜି ମଧ୍ୟ ବହୁତ ବହୁତ ଗ୍ରହଣୀୟ। Praise the Lord. Hallelujah, hallelujah. ତାପରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 25ରେ ଆମେ ଶୁଣିବା, ଫାରିସୀ ଓ ଧର୍ମଶାସ୍ତ୍ରୀମାନଙ୍କର ଯେଉଁ ଯେଉଁ ଗୁଣଗୁଡ଼ିକ ଉପରେ ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ଏମିତି କରିବା ନାହିଁ, ଏମିତି କରିବ ନାହିଁ ତୁମ୍ଭମାନ। ଏ ବାକ୍ୟ ଗୁଡ଼ିକ ଶୁଣିବା ମାଥ୍ୟୁ ଅଧ୍ୟାୟ 20, ପଦ ସଂଖ୍ୟା 25ରୁ। ଏଣୁ ଯୀଶୁ ସେମାନଙ୍କୁ ନିଜ ପାଖକୁ ଡାକି କହିଲେ, ବିଜାତୀୟମାନଙ୍କର ଶାସକମାନେ ସେମାନଙ୍କର ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି, ତାହା ତୁମ୍ଭେମାନେ ଜାଣ। ବିଜାତୀୟ ଲୋକମାନେ ଯେଉଁମାନେ ଧର୍ମ ଗ୍ରହଣ କରିନାହାନ୍ତି, ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନଙ୍କ ଜୀବନୀରେ ଏମିତି ସବୁ ହେଉଛି। ମାନେ ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କର ଯେଉଁ ଗୁଣଗୁଡ଼ିକ ସବୁ ଅନ୍ୟମାନଙ୍କ ଜୀବନରେ କାହିଁକି ସେମାନେ ଏପର୍ଯ୍ୟନ୍ତ ସେଇ ସତ୍ୟ ଈଶ୍ୱରଙ୍କ ସମ୍ପର୍କରେ ସେମାନେ ଆସିନାହାନ୍ତି? ତାପରେ ତୁମ୍ଭମାନଙ୍କ ମଧ୍ୟରେ ସେହିପରି ନ ହେଉ। ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ଆମେ ସମସ୍ତେ ଶ୍ରେଷ୍ଠ ହେବାକୁ ଆମେ ଚାହୁଁଛୁ, ଆମେ ମଧ୍ୟ ଭାବୁଛୁ, ମୋ ପରି ସୁନା ଜଣେ ବ୍ୟକ୍ତି ପଞ୍ଚାୟତରେ, ବ୍ଲକରେ ବି ଆଉ ନାହାନ୍ତି।
ମୋ ପରି ଜଣେ ସାଧୁ ଲୋକ, ଆପଣମାନେ ସେମିତି ଭାବୁଛନ୍ତି କି? ବେଳେବେଳେ ମୁଁ ସେମିତି ଭାବେ, ଆପଣମାନେ ସମସ୍ତେ ସାଧୁମାନେ ଏକା, ଏକଦମ ବଢ଼ିଆ। କିନ୍ତୁ ପ୍ରଭୁ କହନ୍ତି, ତୁମ୍ଭମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେବାକୁ ଚାହେଁ, ସେଟା ଏକଦମ ଠିକ୍ ଅଛି, କିନ୍ତୁ କେମିତି ହେବାର ଅଛି? ପରବର୍ତ୍ତୀ ବାକ୍ୟ ଶୁଣିବା, ମାଥ୍ୟୁ 22:27। ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। ଶ୍ରେଷ୍ଠ ହେବା, ପ୍ରଥମ ହେବା ଏକଦମ ଠିକ୍ ଅଛି, କିନ୍ତୁ କେମିତି? ଖ୍ରୀଷ୍ଟିଆନ ସ୍ପିରିଚୁଆଲିଟିରେ, ଖ୍ରୀଷ୍ଟିଆନ ଆଧ୍ୟାତ୍ମିକତାରେ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିକି। ପ୍ରସ୍ତୁତ କି? ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଶ୍ରେଷ୍ଠ ହେବା ପାଇଁ, ପ୍ରଥମ ହେବା ପାଇଁ କେମିତି? ଅନ୍ୟମାନଙ୍କୁ ସେବା ଶୁଶ୍ରୂଷା କରିକି। ମୁଁ ଏମିତି ଏକ, ସେମିତି ଏକ, ମୁଁ ତ ସର୍ବସାଧାରଣ ଜଣେ ଲୋକ ନୁହେଁ। ବାରମ୍ବାର ଲୋକମାନେ ଗାଁରେ ସାହିରେ ସବୁ ନା, ତୁ ଜାଣୁଛ କି ମୁଁ କିଏ? ତୁ କିଏ ହେଲେ ମଧ୍ୟ ମୋର କ'ଣ ହେଲା ଭାଇ ବୋଲି ଉଲ୍ଟା ଉତ୍ତର ମଧ୍ୟ ଆମକୁ ମିଳୁଛି। ତୁ କିଏ ହେଲେ ହେଉ, ମୋ ପାଇଁ କ'ଣ ହେଲା? ତା ବଦଳରେ ପ୍ରଭୁ ଏହା କହନ୍ତି, ଏହା ହିଁ ଅନ୍ତିମ ଭୋଜିରେ ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ଦିବ୍ୟ ପ୍ରସାଦ ସ୍ଥାପନ କରିବା ପୂର୍ବେ ଯୀଶୁ କରିଥିବା ସେ କାମ, ସେ କାର୍ଯ୍ୟ, ପ୍ରେରିତମାନଙ୍କର ପାଦ ପ୍ରକ୍ଷାଳନ। ସର୍ବସାଧାରଣ ଏମିତିକାର ଭୋଜି ପାଇଁ ଇତ୍ୟାଦି ସବୁ ଆସିଲା ବେଳେ ଗୋଡ଼ ହାତ ସବୁ ଧୋଇକି ଏକା, କାହିଁକି ପାଲେଷ୍ଟାଇନ ଜୁଦୟା ସେ ସମୟରେ ରାସ୍ତା ଗୁଡ଼ିକ ସବୁ ଆଜିକାଲି ଆମର ପକ୍କା ରାସ୍ତା କି ଜମା ନାହିଁ। କିନ୍ତୁ କିଏ ଜାଣେ, ସେମାନେ ଭାବିଲା ଯେ ଗୋଡ଼ ହାତ ସବୁ ଧୋଇକି ଧୀରେ ଧୀରେ ଆସିଲା ବେଳକୁ ଭୋଜିର ସେ ପ୍ରଥମ ସ୍ଥାନ ଆଉ ଜଣେ ଯାଇକି ବସିବ ନା, ନା ନା ନା, ତାକୁ କାହିଁକି ଆମେ ଚାନ୍ସ ଦେବୁ, କାହିଁକି ମୁଁ ଚାନ୍ସ ଦେବି? ତେଣୁକରି ଦୌଡ଼ିଲେ କିଏ? ପ୍ରେରିତମାନେ। ଦୀର୍ଘ 3 ବର୍ଷ ଟ୍ରେନିଂ ପରେ ମଧ୍ୟ କିଏ ଜାଣେ, ଯୀଶୁ ଭାବୁଥିବେ ଏମାନଙ୍କୁ ଆଉ କିଛି କଥା କହିକି କିଛି ଲାଭ ନାହିଁ। ହେଲେ ପ୍ରେମର ଗୋଟିଏ ନିଦର୍ଶନ ସେ ଦେଖାଇଦେଲେ। ନିଜେ ପାଣି ନେଇକି ସେମାନଙ୍କ ସାମ୍ନାରେ ନୁଇଁ ପଡ଼ି ସେମାନଙ୍କର ପାଦ ଗୁଡ଼ିକ ସେ ପ୍ରକ୍ଷାଳନ କଲେ। ମାନେ ଗୋଟିଏ ପ୍ରକାର କ୍ରୀଡ଼ ଦାସମାନଙ୍କ ପାଇଁ କୁହାଯାଇଥିବା କାମ, ଈଶ୍ୱର ମନୁଷ୍ୟମାନଙ୍କ ସାମ୍ନାରେ ନୁଇଁ ପଡ଼ିବା ସେହି ଦୃଶ୍ୟ, ତାହା ହିଁ ସଦାପ୍ରଭୁ କହନ୍ତି। ହେଲେ ପ୍ରଭୁ ଏଠି ସ୍ପଷ୍ଟ ଭାବରେ କହନ୍ତି, ପରବର୍ତ୍ତୀ ପଦ ବାକ୍ୟ 28, ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଏବଂ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ନିଜର ପରିଚୟ, ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ। ଫରିସୀମାନେ, ଧର୍ମଶାସ୍ତ୍ରୀମାନେ ଉଲ୍ଟା, କେବଳ ସେବା ଗ୍ରହଣ କରିବା ପାଇଁ ହିଁ। ଅନ୍ୟମାନେ ସମସ୍ତେ ମୋର ସେବା ଶୁଶ୍ରୂଷା କରନ୍ତୁ। ଯୀଶୁ ଏଇଠି କେମିତି ସମାଜରେ ପ୍ରଥମ ସ୍ଥାନ, ଶ୍ରେଷ୍ଠ ସ୍ଥାନ, କେମିତି ସେ ସ୍ଥାନକୁ ଆମେ ପହଞ୍ଚିବା ପାଇଁ ପ୍ରଭୁ ଗୋଟିଏ ରାସ୍ତା, ପ୍ରଭୁ ଗୋଟିଏ ପନ୍ଥା, ଉପାୟ ଆମ୍ଭମାନଙ୍କୁ ଦେଖାଉଛନ୍ତି। କେମିତି? ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବା ଦ୍ୱାରା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଅନ୍ୟମାନଙ୍କୁ ସେବା ଶୁଶ୍ରୂଷା କରି ସମାଜରେ, ମଣ୍ଡଳୀରେ ପ୍ରଥମ ସ୍ଥାନ ଆଡ଼କୁ ଯିବା ପାଇଁ। ଧନ୍ୟବାଦ ଯୀଶୁ, ଉତ୍ତମ ବଢ଼ିଆ ଗୋଟେ ପନ୍ଥା ତୁମେ ଆମ୍ଭମାନଙ୍କ ପାଇଁ ଦେଖାଉଛୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।